କଟକରୁ ଆଉ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କଟକରେ ଯୁବକଙ୍କୁ ଗଳା କାଟି ବୀଭତ୍ସ ହତ୍ୟା। ବକ୍ସିବଜାର ସ୍ଥିତ ସିଡିଏ ମାର୍କେଟ କମ୍ପ୍ଲେକ୍ସରେ ପଡ଼ିଛି ମୃତଦେହ। ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ସେଠାରେ ଛାନଭିନ୍ ଚଳାଇଛି। ତେବେ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଖବର ଆମେ କହିପାରିବା କଟକରୁ। କଟକରେ ଯୁବକଙ୍କୁ ଗଳା କାଟି ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ବକ୍ସିବଜାର ସ୍ଥିତ ସିଡିଏ ମାର୍କେଟ କମ୍ପ୍ଲେକ୍ସରେ ପଡ଼ିଛି ମୃତଦେହ। ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଅଧିକ ସୂଚନା ପାଇଁ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଏମିତି ଘଟଣା କେମିତି ଘଟିଲା ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ ବୋଲି କୁହାଯାଉଛି ଯାହାଙ୍କର ମୃତ୍ୟୁ ହୋଇଛି, ଯାହାଙ୍କୁ ଗଳା କାଟି ହତ୍ୟା କରାଯାଇଛି, ତେବେ ତାଙ୍କର ପରିବାର ଲୋକେ ଘଟଣା ବାବଦରେ ଜାଣିଲେ କି ନାହିଁ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ସମୟରେ?
ନିହାତି ଦୁର୍ଗା ମାଧବ, ଗୋଟେ କଟକ ସହରରେ ଗୋଟେ ଅଭାବନୀୟ ଘଟଣା ଘଟି ଆସିଛି। ତ ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଘଟଣା ଘଟିଛି। ଜଣେ ବୟସ୍କ ବ୍ୟକ୍ତି ଯିଏକି କଟକର ଯୋଉ ବକ୍ସିବଜାର ରହିଛି, ବକ୍ସିବଜାର ପେଟ୍ରୋଲ ପମ୍ପ ସାମ୍ନାରେ ଥିବା ଯୋଉ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଗୋଟେ ଯୋଉ ରେଷ୍ଟୁରାଣ୍ଟ ରହିଛି, ସେ ରେଷ୍ଟୁରାଣ୍ଟରେ ସିଏ ଏଇଠି ସିଏ ବସବାସ କରନ୍ତି ବା ଏଇଠି ସ୍ଥାନରେ ହିଁ ରୁହନ୍ତି। ତେବେ ଯାହା ଖବର ମିଳିଛି ବା ସ୍ଥାନୀୟ ଲୋକ ଯାହା ଖବର ଦେଇଛନ୍ତି ଥାନାକୁ ଯେ ଜଣେ ବ୍ୟକ୍ତିଙ୍କର ଗଳା କାଟି ହତ୍ୟା କରିଥିବା ମଧ୍ୟ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ମୃତଦେହକୁ ମଧ୍ୟ ଉଦ୍ଧାର କରିଛି। ତେବେ ସେ ମୃତଦେହ ଭିତରେ ତାର ତଣ୍ଟିରେ, ତା ମୁଣ୍ଡରେ ବି ମଧ୍ୟ ଢେର ଆଘାତ ମଧ୍ୟ ଲାଗିଛି। ତେବେ ଆମେ ଯାହା ସୂଚନା ପାଇଛୁ ଯେ ତାଙ୍କ ସ୍ଥାନୀୟ ଲୋକର ଯାହା ସୂଚନା ଆମକୁ ଦଉଥିଲେ ଯେ ତାଙ୍କ ବ୍ୟକ୍ତି ଜଣଙ୍କ ନାଁ ହେଉଛି ଅଶୋକ ବାରିକ, ତାଙ୍କ ଘର ଶଙ୍କରପୁର ଅଞ୍ଚଳର। ସିଏ ଦୀର୍ଘ ଦିନ ହେବ ଏଇ ମାର୍କେଟ କମ୍ପ୍ଲେକ୍ସ ପାଖରେ ଆସିକି ବସବାସ କରନ୍ତି ବା ଏଇ ସ୍ଥାନରେ ରୁହନ୍ତି। ଆପଣ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ ଯୋଉ ରେଷ୍ଟୁରାଣ୍ଟ ରହିଛି, ସେ ରେଷ୍ଟୁରାଣ୍ଟ ତଳେ ହିଁ ସିଏ ପ୍ରତ୍ୟେକ ଦିନ ଏଇଠି ବୁଲାବୁଲି କରନ୍ତି, ବସବାସ କରନ୍ତି। ତାଙ୍କର ରିଲେଟିଭ ବା ତାଙ୍କ ସମ୍ପର୍କୀୟ ଆସିକି ମାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ସିଏ ଆମକୁ ଯାହା ସୂଚନା ଦଉଥିଲେ, ସିଏ ଦୀର୍ଘ ଦିନ ହେବ ଘର ଛାଡ଼ିକିନି ଏହି ସ୍ଥାନରେ ରହୁଥିଲେ। ତେବେ କିଏ କେମିତି ତାଙ୍କୁ ହତ୍ୟା କଲା ତା ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନି। ତେବେ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ତେବେ ସମସ୍ତ ପ୍ରକାର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ମଧ୍ୟ କରୁଛି। ଆପଣ ଦେଖିପାରୁଥିବେ ଯୋଉ ଆପଣ ଭିଜୁଆଲ ଦେଖୁଥିବେ, ରକ୍ତ ଛିଟା ଅବସ୍ଥାରେ ଏଇ ଜାଗା ପୁରା ସମ୍ପୂର୍ଣ୍ଣ ରହିପଡ଼ିଛି। କେତେବେଳେ ତାକୁ ଏଇଠି ହତ୍ୟା କରାଯାଇଥିଲା ସେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯେହେତୁ ସିଏ ଦୀର୍ଘ ଦିନ ହବ ଏଇ ମାର୍କେଟ କମ୍ପ୍ଲେକ୍ସରେ ବସବାସ କରୁଥିଲେ ବା ରହୁଥିଲେ, ତ କିଭଳି ଭାବେ ତାକୁ କିଏ ହତ୍ୟା କଲା ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବିଶ୍ୱଜିତ, ସ୍ଥାନୀୟ ଯୋଉ ଦୋକାନୀ ମାନେ ରହିଛନ୍ତି, ସେଠାରେ ଯୋଉ ଦୋକାନ ରହିଛି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏ ଘଟଣା ବାବଦରେ? ସମ୍ପୃକ୍ତ ଯୁବକଙ୍କୁ ତ ନିହାତି ଭାବରେ ଜାଣିଥିବେ ସେମାନେ।
ନିହାତି ଭାବେ ସ୍ଥାନୀୟ ଲୋକ ଯାହା ସାଇଡ୍ରେ ଥିବା ଯୋଉ ଦୋକାନୀ ମାନେ, ସେମାନେ ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ସେ ଯୁବକ ଜଣକ ଅତି ଭଦ୍ର ଲୋକ ବା ସମସ୍ତ ଭଲ ବ୍ୟବହାର ଥିଲା, ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା। ତାହେଲେ କିଏ କାହିଁକି ତାଙ୍କୁ ହତ୍ୟା କଲା ସେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଯେ ପର୍ଯ୍ୟନ୍ତ ଆମକୁ ହସ୍ତଗତ ମିଳିପାରୁନି। ଆପଣ ଦେଖିପାରୁଥିବେ ଯୋଉ ସିଢି ଘର ଆପଣ ଦେଖିପାରୁଥିବେ, ସେ ସିଢି ଘରେ ହିଁ ସେ ବସବାସ କରନ୍ତି ବା ସେଇ ସ୍ଥାନରେ ରୁହନ୍ତି। ଯେତେବେଳେ ରେଷ୍ଟୁରାଣ୍ଟଟି ଖୋଲା ଓପନ ହୁଏ ବା ଖୋଲାଯାଏ, ସେତେବେଳକୁ ସିଏ କୁଆଡ଼େ ଚାଲିଯାଆନ୍ତି। ଯେତେବେଳେ ରେଷ୍ଟୁରାଣ୍ଟ ବନ୍ଦ ହୁଏ, ସିଏ ସେଇ ସ୍ଥାନରେ ହିଁ ସପ ଆଉ ପେଟିରେ ସେ ସେଇଠି ଶୁଅନ୍ତି। ତେବେ ଆଜି ସକାଳେ ଯେତେବେଳେ ସ୍ଥାନୀୟ ଯୋଉ ଦୋକାନ ଭାଇମାନେ ଥିଲେ, ଦୋକାନ ଗୁଡ଼ିକରେ ଦେଖିଲେ ଯେ ମୃତ ଦେହ ଗୋଟେ ପଡ଼ିଛି, ତେବେ ସମସ୍ତେ ଛାନିଆ ହେଇକିନା କ୍ୟାଣ୍ଟନମେଣ୍ଟ ଥାନା ପୁଲିସକୁ ପ୍ରଥମେ ଖବର ଦେଇଥିଲେ। ତେବେ ପୁଲିସ ଯେବେ ଘଟଣାସ୍ଥଳରେ ପହଞ୍ଚିଥିଲା,
ନିଶ୍ଚିତ ଭାବରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।